ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ମହେଶ୍ୱର ସାହୁ। ମୁଁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରୁ ଆସିଛି।
ହଉ, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, ବୁଲିବେ, ମହାପ୍ରସାଦ ସେବା କରି ଏମିତି କେତେ ଭାବନା ନେଇକି ଆସିଛନ୍ତି, କିନ୍ତୁ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଜୀବନ ହେଉଛି ଜଗନ୍ନାଥ। ଯେହେତୁ ଅନୁଗୁଳ ମାଟିର କବି, ଅନୁଗୁଳ ମାଟିର ଜନ୍ମ, ଆମ ଅନୁଗୁଳ ମାଟିର କବି ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ ଜଗନ୍ନାଥଙ୍କ ପ୍ରତି ସମର୍ପିତ ତାଙ୍କର ଏକ କବିତା ଅଛି। ମୋ ଲାଗି ଆକାଶ ଚାନ୍ଦୁଆ ତୁମେ ଉପରେ ଦେଇଛ ଟାଣି, ସବୁଜ ଘାସର କଅଁଳ ଗାଲିଚା ବିଛାଇ ଦେଇଛ ଆଣି, ସଞ୍ଜ ସକାଳ ରଞ୍ଜି ଦେଇଛ ରଙ୍ଗ ତୁଳିଟି ଧରି, ତୁମେ ମୋତେ ସଖା କେତେ ଭଲ ପାଅ, ପାରୁନାହିଁ ମୁଁ ତ କଳି, ପାରୁନାହିଁ ମୁଁ ତ କଳି।
ଆପଣାର ଭାବ ପ୍ରଭୁଙ୍କ ପାଖରେ ଯେତେବେଳେ ଆସେ, ଆପଣ ନିଜେ ଅନୁଭବ କରୁଛନ୍ତି, ପ୍ରଭୁ ହିଁ ଆପଣାର କରନ୍ତି। ଯିବା ଅନୁଭୂତିକି ଯିବା କଥା। ହଁ।
ପ୍ରଥମ ଅନୁଭୂତି, ଯେତେବେଳେ ଛୋଟ ପିଲା ଥିଲି, ବୋଉ ବି ସାଙ୍ଗରେ ଆସିଛି, ମୁଁ ପ୍ରଥମେ ଚାଲିବା ଶିଖିଲି ଏ 22 ପାହାଚରେ। ସେବେଠାରୁ ଜଗନ୍ନାଥଙ୍କ ପ୍ରତି ମୋର ଏକ ନିଆରା ଭାବ, ସଖା ଭାବେ ତାଙ୍କୁ ମୁଁ ବିଚାର କରେ। ତ କରୋନା ସମୟର ଏକ କଥା, ମୋର ମାମୁଁ ଘର ଅଜା, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଉପରେ ମଧ୍ୟ ବହୁତ କବିତା ଲେଖନ୍ତି। ମୁଁ ଜାଣେ ସେ ଜଣେ ଭକ୍ତ। ଏମିତି ସମୟ ଆସିଲା, ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଲେ, ବାକ୍ ଶକ୍ତି ତାଙ୍କର ଚାଲିଗଲା। ସମସ୍ତେ କହିଲେ ଆଉ ଅଳ୍ପ ସମୟ ପରେ ସେ ଶରୀର ତ୍ୟାଗ କରିବେ। ତଥାପି ମଧ୍ୟ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଆଶା ଥାଏ ନା, ସେ ଏମିତି ଜଣେ ଜଗନ୍ନାଥଙ୍କ ଭକ୍ତ, ଏତେ ଶୀଘ୍ର ଆମକୁ କିଛି ନ କହି ବା କିଛି ଅନୁପ୍ରାଣିତ କଲା ଭଳି କିଛି ଶେଷ କଥା ନ କହି ସେ କ'ଣ ଚାଲିଯିବେ? ସମସ୍ତେ ବାରଣ କଲା ସତ୍ତ୍ୱେ ମଧ୍ୟ ତାଙ୍କୁ ମୁଁ ବାଧ୍ୟ କରିଥିଲି ସମସ୍ତେ ନେବା। ଆମର ସେପଟରେ ଚନ୍ଦନ ନରସିଂହ ଅଛି ଅନୁଗୁଳରେ, ତାଙ୍କୁ ଆଣିଥିଲୁ ଏବଂ ଯାହା ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ ଏବଂ ତାଙ୍କ ଆଶୀର୍ବାଦରୁ ତାଙ୍କର ବାକ୍ ଶକ୍ତି ଗୋଟେ ଦିନ ପରେ ଫେରି ପାଇଲା। ସେ ପୁଣି ସୁସ୍ଥ ଭାବରେ ଏକ ବର୍ଷ ଜୀବନଯାପନ କଲେ ଏବଂ ତାପରେ ମଧ୍ୟ ଅନେକ କିଛି କବିତା ବି ଲେଖିଲେ ଜଗନ୍ନାଥଙ୍କ ବିଷୟରେ, ଯାହାକୁ ମୁଁ ଡାଏରୀ ଆକାରରେ ସଞ୍ଚିତ କରି ରଖିଛି। ଏବଂ ଯେଉଁ ଲୋକ ପାଖରୁ ମୁଁ ଆଉ କିଛି ଶୁଣିପାରିନଥାନ୍ତି, ସେ ଜଗନ୍ନାଥଙ୍କ କୃପାରୁ ଆଉ ଏକ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିଲେ, ଆମ ସହିତ ଅନେକ କଥା ସେୟାର କରିପାରିଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ। ତେଣୁ ତାଙ୍କ ଜଗନ୍ନାଥଙ୍କ ସହିତ ମୋର ଅନେକ ତ ଅନୁଭୂତି ଅଛି। ତେଣୁ ଏଇ ଛୋଟ ଅନୁଭୂତି ଅଳ୍ପ ସମୟ ଭିତରେ।
ଅଳ୍ପ ସମୟ ଭିତରେ ହେଲେ ମଧ୍ୟ ଗୋଟେ ସମର୍ପିତ। ଆପଣ ଯେଉଁ କଥାଟି କହିଲେ, ଯିଏ ଯାହାକୁ ଭଲ ପାଏ ତାର ସମସ୍ତ ସଂକେତକୁ ରଖିବାକୁ ଭଲ ପାଇଥାଏ। ଆପଣ ଯେମିତି କବିତା ଲେଖନ୍ତି ବୋଲି ଆପଣ କହିଲେ, ଅଜା ତାଙ୍କର କବିତା, ଆପଣ କବିତା ଶୁଣିବାକୁ ଭଲ ପାଆନ୍ତି ନା କବିତା ଲେଖିବାକୁ ଭଲ ପାଆନ୍ତି?
ମୁଁ କବିତା ଶୁଣେ ମଧ୍ୟ, ଲେଖେ ମଧ୍ୟ।
ସେଇଥିପାଇଁ ପ୍ରଥମରୁ ଆସୁ ଆସୁ ଗୋଟେ କବିତା ଆକାରରେ ଗୋଟେ ଆସିଗଲା ତୁଣ୍ଡରୁ ଆପଣଙ୍କର। ଭଲ, ଯାହାର ଯାହା କଳା ଦେଇଛନ୍ତି, ସବୁ କଳା ଭଗବାନ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଘରେ ସମସ୍ତେ ଦେଖନ୍ତି ଆଉ ସିଦ୍ଧାର୍ଥ ଟିଭିର ସମସ୍ତ ଚ୍ୟାନେଲ୍ ଦେଖନ୍ତି। ମୁଁ ତ ପ୍ରଥମେ ଜାଣିନଥିଲି ଯେ ଏମିତି ଟିଭିରେ ସେଗୁଡ଼ାକ ଆସେ। ମୁଁ ମୋବାଇଲରେ ଦେଖୁଥାଏ, କିନ୍ତୁ ବାପା ବୋଉ ଯେହେତୁ ସବୁବେଳେ ଦେଖନ୍ତି, ପରେ ସମସ୍ତେ ସାଥୀ ହେଇ ପରିବାର ସହିତ ଟିଭିରେ ଦେଖିବାର ମଜା ଅଲଗା। ବିଶେଷ କରି ଆପଣଙ୍କର ଯେଉଁ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କୁ ନେଇ ଯେଉଁ କଥା ସବୁ କୁହନ୍ତି, ପ୍ରବଚନ ଆକାରରେ ହେଉ, ଏସବୁ ଆକାରରେ ହେଉ, ତେଣୁ ଆମ ଗ୍ରାମର ସମସ୍ତ ଲୋକମାନେ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ଆମେ ୟା ମାଧ୍ୟମରେ ଆମର ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲ ମ୍ୟାଡ଼ାମ୍ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏବଂ ନମିତା ମ୍ୟାଡ଼ାମଙ୍କର ସାନ ଭଉଣୀ, ସେ ଆମର ଡାଇରେକ୍ଟର ସାର୍ ଅଛନ୍ତି, ତାଙ୍କର ସେ ସୁପତ୍ନୀ, ସେ ମଧ୍ୟ ଆସିଥିଲେ, ଆମ ଅନୁଗୁଳ ଜିଲ୍ଲା ପରିକ୍ରମା କରିଥିଲେ, ଆମେ ବୁଲିଥିଲୁ ଏବଂ ସେ ମଧ୍ୟ ମାନେ ଆମ ସହିତ ସାମିଲ ହେଇଥିଲେ। ଏବଂ ଜୟ ଜଗନ୍ନାଥ ଟିଭିର ସେ ମଧ୍ୟ ଜଣେ ପ୍ରଶଂସକ ଏବଂ ସମସ୍ତେ ଆମେ ଜୟ ଜଗନ୍ନାଥ ଟିଭିକୁ ଅତି ଭଲ ପାଉ, ଆମ ଗାଁର ସମସ୍ତ ଗ୍ରାମବାସୀ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ଭାବ ଯୋଡ଼ିଛନ୍ତି, ଭାବଗ୍ରାହୀଙ୍କ ସହିତ ଆପଣ ସମ୍ପର୍କ ରଖିଛନ୍ତି। ସେମିତି ପରିବାର ଧରିକି ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଆପଣ ନିଜେ କହିଲେ ଯେ ଗୋଟେ ପରିବାର ସହିତ ଦେଖିଲେ ଗୋଟେ ନିଆରା ଭାବ ଆସେ। କ'ଣ ସେ ଭାବ ନିଆରା?
ଯେତେବେଳେ ସନ୍ଧ୍ୟା ହେଇଯାଏ ଏବଂ ଯେତେବେଳେ ସନ୍ଧ୍ୟାରେ ଆଳତି ଦିଆଯାଇ ସାରେ, ଆମର ପ୍ରାର୍ଥନା ସେଇ ଘର ପାଖରେ ଟିଭି ଥାଏ। ସମସ୍ତେ ଯେତେବେଳେ ମାନେ ଯେତେବେଳେ ଟିଭି ଦେଖୁ, ଲାଗେ ସତେ ଯେପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ଓଡ଼ିଆମାନଙ୍କ ପ୍ରତି ତାଙ୍କର ଏକ ନିଶ୍ଚିତ ସେ ବିଶ୍ୱର ଦେବତା, କିନ୍ତୁ ପ୍ରତ୍ୟେକ ଓଡ଼ିଆର ଘରେ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା ସ୍ମରଣ କରାଯାଏ, ତାଙ୍କ କଥା ଟିଭିରେ ଯେତେବେଳେ ବାଜେ ଏବଂ ସେହି ସମୟରେ ଆମର ନମିତା ମ୍ୟାଡ଼ାମଙ୍କର ଯେତେବେଳେ ସୁନ୍ଦର ସୁନ୍ଦର ଭଜନ ସବୁ ବାଜେ, ଆଉ ଏକ ଭାବାତ୍ମକ ପରିବେଶ, ଅଝଟିଆ ଏମିତି ପୁଅଟି ସେ ଦୁଇଟି ମା, ଏମିତି ସବୁ କାହ୍ନୁଙ୍କର ଭଜନ ଯେତେବେଳେ ବାଜେ, ସେ ଏକ ଅପୂର୍ବ ମାହୋଲ। ବର୍ତ୍ତମାନର ପରିବେଶ ଅତ୍ୟାଧୁନିକ ହେଲେ ମଧ୍ୟ ସେଇ ପୁରାତନ ଦିନରୁ, ଆମର 90s ସମୟରୁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ସେ ଯେଉଁ ସୁନ୍ଦର ସୁନ୍ଦର ଭକ୍ତିପୂର୍ଣ୍ଣ ଗୀତ ସହିତ ଜଗନ୍ନାଥ ଟିଭି ଏକ ଅନ୍ୟାନ୍ୟ ଭାବମୟ ପରିବେଶ ସୃଷ୍ଟି କରେ। ତେଣୁ ଅନେକ ଅନେକ ଧନ୍ୟବାଦ।
ପ୍ରକୃତରେ ସବୁ କଥା କହିଲେ, ପ୍ରଭୁଙ୍କ କଥା, ଅନୁଭବର କଥା, ଜୟ ଜଗନ୍ନାଥ ଟିଭି କଥା, ନିଜର କଥା, ସବୁର ମୂଳରେ ପ୍ରଭୁ ଥାଆନ୍ତି। କାରଣ ବିଶ୍ୱର ଦେବତା ହେଉଛନ୍ତି ପ୍ରଭୁ, ଆଉ ବିଶ୍ୱବାସୀ, ପ୍ରତ୍ୟେକ ବିଶ୍ୱବାସୀ କୁହନ୍ତି ପ୍ରଭୁ ଆମ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।